ଜୟ ଜଗନ୍ନାଥ। 1967 ମସିହା ନଭେମ୍ବର 6 ତାରିଖ, ଅର୍ଥାତ୍ ଆଜିର ଦିନରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ବିୟୋଗ ଘଟିଥିଲା। ଓଡ଼ିଆ ସାହିତ୍ୟରେ କବି, ଦାର୍ଶନିକ, ସମାଲୋଚକ ରୂପେ ପଣ୍ଡିତ ନୀଳକଣ୍ଠ ପ୍ରତିଷ୍ଠା ଅର୍ଜନ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟରେ ସେ ମାସିକ 30 ଟଙ୍କା ଦରମାରେ ଶିକ୍ଷାଦାନ କାର୍ଯ୍ୟ କରୁଥିଲେ। ଏହି ବନବିଦ୍ୟାଳୟ ସେତେବେଳେ ସାମାଜିକ, ସାହିତ୍ୟିକ ଓ ସଂସ୍କାର ଆନ୍ଦୋଳନର ଥିଲା ପ୍ରାଣକେନ୍ଦ୍ର ସ୍ୱରୂପ। ସେ ଶିଶୁମାନଙ୍କ ପାଇଁ ରାମାୟଣ, ମହାଭାରତ, ଭାଗବତ ଏବଂ ବହୁ ଶିଶୁ ଜନୋଚିତ କବିତା ପ୍ରଣୟନ କରିଥିଲେ। ତାଙ୍କର ମୋ ନିଶ ପ୍ରବନ୍ଧ ତତ୍କାଳୀନ ରକ୍ଷଣଶୀଳ ସମାଜରେ ଉତ୍ତେଜନା ସୃଷ୍ଟି କରିଥିଲା। କାବ୍ୟ କୋଣାର୍କେ ଓଡ଼ିଆ ଜାତିର ଐତିହ୍ୟ ଓ ସଂସ୍କୃତିର ପରିମାପକ। ତାଙ୍କର ଅନ୍ୟାନ୍ୟ ରଚନା ମଧ୍ୟରେ ପ୍ରବନ୍ଧ ଆର୍ଯ୍ୟ ଜୀବନ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ପ୍ରଣୟିନୀ, ଖାରବେଳ, ଦାସନାୟକ ପାଠକପ୍ରିୟ। ଲର୍ଡ଼ ଟେନିସନଙ୍କ କବିତାକୁ ଓଡ଼ିଆରେ ଦାସନାୟକ ଓ ପ୍ରଣୟିନୀ ନାମରେ ଅନୁବାଦ କରିଥିଲେ। ତାଙ୍କର ଆତ୍ମଜୀବନୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ନୀଳକଣ୍ଠ ହଜାରିବାଗ ଜେଲରେ ଥିବାବେଳେ ଇଂରେଜ କବି ଟେନିସନଙ୍କର ଇନକ୍ ଆଡେନ୍ କାବ୍ୟ ପଢ଼ୁଥିଲେ। ଏହାର ଭାବାନ୍ତରରେ ସେ ଦାସନାୟକ କାବ୍ୟଟି ରଚନା କଲେ। ଆସନ୍ତୁ ଏହାର କିଛି ଅଂଶ ପାଠ କରିବା। ସମୁଦ୍ର କିନାରେ ପାହାଡ଼ର ମାଳା, ସାନ ସାନ ଦୁଇ ନାସି ତହୁଁ। ଭେଦିଛି ସାଗର ଦୁହିଁଙ୍କ ଭିତରେ ଦିଶେ ବାଲିଖଣ୍ଡ ଦାଉ ଦାଉ। ସମୁଦ୍ର କିନାରେ ପାହାଡ଼ର ମାଳା, ସାନ ସାନ ଦୁଇ ନାସି ତହୁଁ। ଭେଦିଛି ସାଗର ଦୁହିଁଙ୍କ ଭିତରେ ଦିଶେ ବାଲିଖଣ୍ଡ ଦାଉ ଦାଉ। ମେଲାଇ ସେ ବାଲି ସିନ୍ଧୁ କୂଳ ଯାଏ ସେହି ନାସି ଖୋଲେ ଧାଡ଼ି ଧରି। ମାଳ ମାଳ ଚାଳ ଗିରି ଅଧ ଯାଏ ବୁଦା ଗହଳରେ ହୁଏ ବାରି। ସିନ୍ଧୁ ଫେଣ ଘେନି ସାଗର ପବନ ଲୁହରେ ହସାଏ ସେ ବସତି। ସାନ ସାନ ତରୀ ଭାସଇ ସାଗରେ ଅଳପେ ଫୁଲାଇ ପାଲ ଛାତି। ଅଳପ ଜଙ୍ଗଲ ସେ ନାସି ଉପରେ ଚଢ଼ିଲେ ଦିଶଇ ଘୋର ବନ। ବସନ୍ତେ ଚହଟେ କେତେ ଫୁଲବାସ, ଗ୍ରୀଷମେ ପାଚଇ ଫୁଲମାନ। କେତେ ସେ ନୋଳିଆ ଯୁବା ଯୌବନୀ ବାଳକ ବାଳିକା କି ପୁଲକେ ଖେଳନ୍ତି ପୁଳିନେ, ବେଳେ ବେଳେ ପୁଣି ଉଠିଥାନ୍ତି ଗିରି ମନ ସୁଖେ। ଫୁଲ ତୋଳି ତୋଳି କୋଳି ଖାଉଥାନ୍ତି ସେ ନାସି ଉପରେ ଦିନସାରା। ବୈଶାଖ ମାସେ କୋଳି ତୋଳିବାରେ ସେ ନାସିରେ କେତେ ହୁଏ ମେଳା। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।